ହାଏ, ତ ଇଟା ଆମେ ବାହାରୁଛୁଁ ଆମ୍ ଖାଇବାର୍ ଲାଗି। 2ରୁ 3 ବାଜିଛେ, ଯେନ୍ଟା କି ସଜନୀ ରେଡ଼ି ହଉଛେ। କାଇଁ ଗଲା? ଆଦେ ସଜନୀ ରେଡ଼ି ହଉଛେ। ସଜନୀ ରେଡ଼ି ହେଇ ସାରିଲା ପରେ ଆମେ ଆମ୍ ଖାଇବାର୍ ଲାଗି ଯିମୁ। ବହୁତ ଖରା ହଉଛେ। କାଣା କହୁଛ ସଜନୀ? ସଜନୀ, କାଣା କହୁଛ, ଯିମା?
ମତେ କଲେଜ କେ ନେସୁ ବା।
ଯିବୁ। ଦେଖିପାରୁଥିବେ, ମୁଇଁ ଏତେ ଟାଇମ୍ ୱେଟ୍ କଲିନ, ବାକି ସଜନୀ ରେଡ଼ି ହେଇନି। ସାମାନ୍ୟ ଆମ୍ ଖାଇବାର୍ ଲାଗି ସେ ମେକଅପ୍ ନେବା। ଦେଖିପାରୁଥିବେ, ସେ ମେକଅପ୍ ନେବା, ତାପରେ ଆମ୍ ଖାଇଯିବା।
ହଁ, ମତେ ହେନ୍ତା ନି ଦେଖ। ମତେ ନି ଦେଖ ଗୋ।
ଏଟା କଣ ଲଗେଇଲ?
ଏଟା ଭିକ।
ଦେଖିପାରୁଥିବେ, ଇଏ ଗୋଟେ ଏନ୍ତା ମନୁଷଟେ ଆଏ, ଯିଏ କି ଆମ୍ ଖାଇବାର ଆଗରୁ ବି ମେକଅପ୍ ନଉଛେ।
ଆମ୍ ନସି ନେକଟି ଯିବା ଗୋ।
ଯେ ତମ ମୁହେଁ ଲାଗବା।
ଆମ୍ ଖାଇଲେ ମୁହେଁ ନି ଲାଗବା କାଏଁ?
ତମେ ଆଖି, ନାକ, ପାଟି, କାନ ସବୁ ଖାଇସ?
ମୁଇଁ ଦେଖବ ଖାଇବି ନାକଟବା ନି ଯେ।
ଛି, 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 ଛି।
ଆମ୍ ନହେଲେ ନି ପାଚେ।
ଦେଖିପାରୁଥିବେ, ଏଇଟା ସବୁ ତା ମେକଅପ୍ ସାମାନ। ଟିକେ ଲାଇଟ୍ଟା ଛାଡ଼ ତ।
ହଁ।
ଛାଡ଼, ହଁ। ଲାଇନ୍ ନିନା ଦେଖା ନି ଯିବାର। ମାମା ଅର୍ଥ, ମାମା ଅର୍ଥର ବ୍ରାଣ୍ଡ ଲଗାଉଛି ସେ। ଫାଇନାଲି ଲାଇନ୍ ଆସିଗଲା, ଆମର କରେଣ୍ଟ ଆସିଗଲା। ତୁମେ କେତେ ସଜବାଜ ହଉଛ ହୋ?
ମୋ ଜୋଇଁ ମୋବାଇଲ ଥି ଦେଖବା ଗୋ, ମୋର୍ ଶାଶୁ ବୁଢ଼ୀ ସଜ ହଉଛନ୍ କହିକରି। ତତେ ନି ଦେଖେ।
ଜୋଇଁଟା କାହାକେ ଦେଖସ?
ମୋ ଜୋଇଁ ମତେ ଦେଖବା ଗୋ, ମୋ ଶାଶୁ ମା।
ସେ ଆମ୍ ଖାଇବା ଲାଗି ବି ଲିପଷ୍ଟିକଟାକେ ନି ଛାଡ଼ବାର୍।
ନି ହେଲେ ଅଠା ଯିବା।
ତାକେ ଦେଖୁନ, ମତେ ଦେଖୁନ, ମୁଇଁ କେନ୍ତା ଦୁଶୁଛେ ଆଉ।
ଦେଖ, ଏନ୍ତା କାନଫୁଲ ଅଛେ ଗୋଟେ ଗୋଟେ। ଏନ୍ତା କାନଫୁଲ ଅଛେ।
ଆଉ ସେ କେନ୍ତା ମେକଅପ୍ ନଉଛେ। ମୋର ମେକଅପ୍ ନେଲେ ବି ଚଲବା।
ମୋ ଜୋଇଁ ନି ଦେଖେ।
ବାହାର, ବାହାର, ଫଟାଫଟ ବାହାର।
କାନଫୁଲ କାଇଁ ଗଲ ଗୋ?
ତ ଫାଇନାଲି ସଜବାଜ ହେଇକି ରେଡ଼ି ହେଇଗଲା। ଇୟରିଂ ଟିକେ ମାରି ଦେଇଛେ। ଯିମା? ଆମେ ବାହାରି ଗଲୁ। ଇଏ ଲୋ। ୟାକୁ ଦେଖିପାରୁଥିବେ, ଆମ୍ ଖାଇଯିବା ଲାଗି ସଜବାଜ ହେଇଛେ। ବାକି ମୋର ଅବସ୍ଥା। ବାହାରିଲା।
ମୋ ଜୋଇଁ ତତେ ନି ଦେଖେ। ଚଲ, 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 ଚଲ।
ତ ଆମେ ବାହାରିଲୁ ଆମ୍ ଖାଇ ଯିବାର ଲାଗି। ଆସ, ଆସ, ଆସ।
ଚାଲ, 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 ଚାଲ।
ମୁଁ ଯାଉଛି ମନ୍ଦିର, ମୋ ପଛରେ କୁକୁର। ଭୁ, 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 ଭୁ। ମୁଇଁ ତ ବାହାରି ଗଲି ଓଢ଼ଣା ଲଗେଇକିରି। ସଜନୀ ତାଙ୍କର ନାଲି ନାଲି। ଚାଲ। ଦେଖିପାରୁଥିବେ, ସେ ଗୋଟେ ଲାଠିରେ ଧରିକିରି ଆଉଛି, ଲାଇଟ୍। କେତେ ଖରା ହଉଛି। ଆମ୍ ମିଲୁଛି କି ନାଇଁ କି ଜାନେ, ଆମେ ଯାଉଛୁ ଟିଙ୍ଗ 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 ଟିଙ୍ଗ। ଏଇଟା ହଉଛି ଆମର ଆମ୍ ଗଛ, ଆମ୍ ଫଲିଥିବା ହେଲେ ଖାଇମୁ।
ଆମ୍ ଅଛେ କି ନି ନା, କିନ୍ତୁ ଦେଖିପାରୁଥିବେ କେଡ଼େ ବଡ଼ ଲାଇଟ୍ ଧରିକି ଆସୁଛି।
ଗୁଟେ ପଡଲା। ଏଟା ଲାଲ ଗୁଲୁ ଗୁଲୁଟେ ଏ ପାଖେ। ଏଇଟା, ଏଇଟା। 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 କାଇ ଚାବି ଦେଲେ। ଆମ୍ ନି ନା, ଗୁଟେ ପାଇଲି ମୁଇଁ। ସଜନୀର ବି ଗୁଟେ। ପୁରା ମିଠା। ମିଠା ନା ମିଠା ଫୁଟୁଛେ। ଦେଖିପାରୁଥିବେ, ଖାଲି ଖାଲି ଯାଉଛେ ସଜନୀ।
ମୁଁ ବେଗ୍ ଆଣିଥିଲି ଗୋ। ଆମ୍ ନେବି କହିକିରି।
ଚାଲ ପଲଉ।
ଖାଲି ଯାଉଛେ ରେ। ଓ ସଜନୀ। ସଜନୀ ମେକଅପ୍ ନେଇଥିଲା, ସଫଳ ହେଲା।
ଆମ୍ବ ପାଇଲି ନାହିଁ।
ପାଇଲେ ଭଲ।
ଏ ଫୋନ କରି ସାଗରକେ ଆମ୍ବ ଆଣିଦେବା।
ଆମ୍ବ ତ ନି ମିଲଲା, ଆମେ ଯାଉଛୁ ସରଗି ଉଣ୍ଡେଇ।
ସରଗି ଉଣ୍ଡେଇ।
ଫେର ଆଉଥରେ ଯିମା ସେ ରାସ୍ତା ନେକା। ଖରା ହଉଥିଲା, ବାଦଲ ପାଗ ସାଙ୍ଗେ ସାଙ୍ଗେ ହେଇଗଲା। ବର୍ଷା ହଉଛେ, ସମସ୍ତେ ଉଣ୍ଡାମାନେ ଏଖେନ୍ ବିଜି ଥିବେ। ସରଗି ଉଣ୍ଡଉଛି ପୁରା। ଆଉ ତମର ଅଛି ଯେ। ଏଇଟା କଥା, ଏଇଟା କଥା। ଦେଖିପାରୁଥିବେ, ଏଇଟା ହଉଛି ଆମର ଜଙ୍ଗଲ, ଆମର ଗାଁର ଜଙ୍ଗଲ, ଯେନେକି ସମସ୍ତେ ଉଣ୍ଡଉଛନ୍ ସରଗି, ଚାରିଟା ପାଞ୍ଚଟା ସମସ୍ତେ। ଥକିଗଲୁ? ହେଁ? ଯିବା? ବସ୍ତେ ହେଇଗଲା। ଆଚ୍ଛା, ଯାଅ। ହେଁ? କୋଉଟା ଉଣ୍ଡଉଛୁ ଯେ ଆମେ? ଚାଲ।
ହେଇଗଲା ଗୋ, ମୁଁ ଯାଉଛି।
ହଁ।
ହେଲା ହେତିକି।
ହଉ, ସଜନୀ ତ ପୁରା ଥକି ଯାଇଥିବା ଆଉ। ନାଇଁ ରେ ସଜନୀ? ଥକିଗଲା? ଦେଖି ଦେଖି ସଜନୀ, ସଜନୀ ଥକିଗଲା?
କେନ୍ଦୁ ଗୋଟେ ପଡ଼ିଯିବ।
ଓ, କି ଷ୍ଟାଇଲ ସେ କେନ୍ଦୁ କୁଟୁଛି ଦେଖ। ଚାଲ, ଚାଲ, ଖରା ହେଲା ଫେର। ଦଲବା?
ସରି, ଏଟା ରଖିଦେଲି, ଏଟା ଆଗରୁ ନେଇଥିଲି ଗୋ। ଦେ, ଏହାକୁ ପାଛିବି ଦଲବି ଚାଲ ଗୋ।
ଦେଖିପାରୁଥିବେ, ଏନ୍ତା ଦଲଲେ ମୁଞ୍ଜି ବାହାରବା, ମୁଞ୍ଜିଟା ହେନୁ ତେଲ ବାହାରବା, ତେଲ ହେଲେ ତାକେ ବିକ୍ରି ହେବା।
ଏଟା ହଉଛି ଆମ ଜଙ୍ଗଲ ମାନଙ୍କର କମାଣି। ଦେଖୁନ୍, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।
ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ରଖୁଛୁ, ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍‌ରେ। ଟାଟା।